ସୁଭଦ୍ରାପୁରରେ ରାମଲୀଳା କାର୍ଯ୍ୟକ୍ରମ ଉଦ୍ଘାଟିତ। କଟକ ମହାନଗର ନିଗମ 56 ନମ୍ବର ୱାର୍ଡ ସୁଭଦ୍ରାପୁର ଗ୍ରାମର ସ୍ୱପ୍ନେଶ୍ୱର ମହାଦେବଙ୍କ ପୀଠରେ ଶନିବାର ରାତିରେ ଉଦ୍ଘାଟିତ ହୋଇଛି ରାମଲୀଳା କାର୍ଯ୍ୟକ୍ରମ। ଏହା 3 ଦିନ ଧରି ଅନୁଷ୍ଠିତ ହେବ। ସୁଭଦ୍ରାପୁର ଗ୍ରାମର ସ୍ୱପ୍ନେଶ୍ୱର ରାମଲୀଳା ସମିତିର ସଭାପତି କୀର୍ତ୍ତିଚନ୍ଦ୍ର ବିଷୋୟୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ କର୍ପୋରେଟର ଲିପ୍ସା ନାୟକଙ୍କ ସମେତ ଆଞ୍ଚଳିକ ରାମଲୀଳା ପ୍ରଚାର ସମିତିର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ କହିଥିଲେ ଯେ ବର୍ତ୍ତମାନ ସମାଜରେ କୁସଂସ୍କାର, ଅନ୍ୟାୟ, ଅତ୍ୟାଚାର ବଢ଼ିବାରେ ଲାଗିଛି, ଯାହାଫଳରେ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ରାମଲୀଳାରେ ଅନେକ ଶିକ୍ଷଣୀୟ କଥା ରହିଛି। ଭାତୃଭାବ, ବାପା ମାଙ୍କୁ ଭଲ ପାଇବା ସହିତ ସମାଜରେ ସମସ୍ତଙ୍କୁ ସମ୍ମାନ ଦେବା ସହିତ ବଡ଼ମାନଙ୍କ ପ୍ରତି ଭକ୍ତି କରିବା ଆଦି ଶିଖିବାକୁ ମିଳିଥାଏ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସ୍ୱପ୍ନେଶ୍ୱର ରାମଲୀଳା ସମିତିର କଳାକାରମାନେ ହନୁ ହାତେ ମଲା ପାତାଳ ରାଜା ବା ମହିରାବଣ ବଧଲୀଳା ପରିବେଷଣ କରିଥିଲେ। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ଭାଗ୍ୟଧର ସାର୍। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଭାପତି କୀର୍ତ୍ତିଚନ୍ଦ୍ର ବିଷୋୟୀ, ଉପସଭାପତି ସତ୍ୟରଞ୍ଜନ ଦାସ, ସମ୍ପାଦକ ବିବେକାନନ୍ଦ ଦାସ। ଏଥିରେ ସୁଭଦ୍ରାପୁର ଗ୍ରାମର ସମସ୍ତ ଯୁବକ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସହଯୋଗ କରିଥିଲେ।
ମୁଁ ହେଉଛି ସ୍ୱପ୍ନେଶ୍ୱର ରାମଲୀଳା ସାଂସ୍କୃତିକ ପରିଷଦର ଉପସଭାପତି। ମୋ ନାଁ ହେଉଛି ସତ୍ୟରଞ୍ଜନ ଦାସ ଏବଂ ଆମର ଏଇ ରାମଲୀଳା ବହୁତ ପୁରାତନ ରାମଲୀଳା। ଆମ ଜେଜେବାପା ଅମଳରୁ ଆମେ ରାମଲୀଳା ଦେଖି ଯାଉଛୁ। ଆକୁ ତାକୁ ଆମର ଚେଷ୍ଟା ଅନୁସାରେ ବଞ୍ଚେଇ ରଖିଛୁ। ଏହି ଅନୁଷ୍ଠାନର ପିଲାମାନେ ପ୍ରାର୍ଥନା ଚ୍ୟାନେଲ ଯାଇ ସ୍ୱର୍ଣ୍ଣ ହନୁମାନ ରୋଲରେ ମୁଗ୍ଧ ହୋଇ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ମଧ୍ୟ ହାସଲ କରିଛନ୍ତି ଏବଂ ସଙ୍ଗୀତ ଏକାଡେମୀରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଆମେ ଏହାକୁ ଆଡ଼ଭର୍ଟାଇଜ୍ କରୁନାହିଁ। ଯେହେତୁ ଆଜି ଆପଣମାନେ ଆସିଛନ୍ତି, ଆମେ ଆପଣଙ୍କ ଏହା ପ୍ରକାଶ କରୁଛୁ।
ଶ୍ରୀ କୀର୍ତ୍ତିଚନ୍ଦ୍ର ବିଷୋୟୀ, ଗ୍ରାମ ଏଇ ସୁଭଦ୍ରାପୁର। ଏଇ ଅନୁଷ୍ଠାନ ହେଉଛି ଶ୍ରୀ ସ୍ୱପ୍ନେଶ୍ୱର ରାମଲୀଳା ସାଂସ୍କୃତିକ ପରିଷଦ, ସୁଭଦ୍ରାପୁର। ଏ ଅନୁଷ୍ଠାନର ମୁଁ ସଭାପତି ଅଛି। ମୋର ଅନ୍ୟ କର୍ମକର୍ତ୍ତାମାନେ ପାର୍ଶ୍ୱରେ ଅବସ୍ଥାନ କରିଛନ୍ତି। ଯାହା ହେଉ, ଏ ଆମର ରାମଲୀଳା କାର୍ଯ୍ୟକ୍ରମ ବହୁ ଦୀର୍ଘ ଦିନର ପରମ୍ପରା ଅନୁସାରେ ଆମର ବାପ ଅଜାମାନେ ବି ଏଇ ଲୀଳା ଏଠି ପରିବେଷଣ କରୁଥିଲେ। ଆମ ଗ୍ରାମ ବହୁତ ରାମଲୀଳାରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଆଉ 1978 ମସିହାରୁ ଆମେମାନେ ସେମାନଙ୍କର ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଲୀଳା କାର୍ଯ୍ୟକ୍ରମ ଆରମ୍ଭ କଲୁ, ଅନୁଷ୍ଠାନ ଗଢ଼ିଲୁ। ଆମର ପ୍ରଥମ ଲୀଳା ଆମେ ପରିବେଷଣ କରିଥିଲୁ ଆମ ଗ୍ରାମରେ ଏବଂ ପରିବେଷଣ କରିଥିଲୁ ସେତେବେଳେ ତ୍ରିଶୁଳିଆ ମଣ୍ଡପରେ। 1978 ମସିହାରେ ଆମେ ରାମଲୀଳା ପରିବେଷଣ କରିଥିଲୁ। ସେଇଦିନଠୁ ଆମେ ସବୁବେଳେ ସବୁ ବର୍ଷ ପରିବେଷଣ କରିଚାଲିଛୁ। ମଝିରେ ଏଇ କରୋନା ପିରିୟଡ଼ରେ କିଛି କିଛି ଦିନ ଲୀଳା କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଯାହା ହେଉ, ଆମର କଳାକାରମାନେ ସମସ୍ତେ ଶିକ୍ଷିତ, ଯାହାକି ସମସ୍ତେ ରିହର୍ସାଲ୍ ସବୁବେଳେ ଆସନ୍ତି ଏବଂ ସବୁବେଳେ କଳାରେ ମର୍ଯ୍ୟାଦା ଦିଅନ୍ତି। ରାମଙ୍କର ପ୍ରତ୍ୟେକ ଜିନିଷରେ ସେମାନେ
ଦ୍ୱାରା ଆପଣଙ୍କର ଯୁବପିଢ଼ି ଉପରେ କ'ଣ ପଡ଼ୁଛି ପ୍ରଭାବ?
ଆମର ଏଇ ଯୁବପିଢ଼ି ଉପରେ ଯାହା ରାମଙ୍କର ଆଦର୍ଶ ଥିଲା, ପିତୃଭକ୍ତି, ଭାତୃଭକ୍ତି ଆଉ ସ୍ତ୍ରୀ ବା ଅନୁରକ୍ତି ଯାହା ସବୁ ଥିଲା, ସେଇ ପ୍ରଭାବ ଆମ ପିଲାମାନଙ୍କ ଉପରେ ନିକ୍ଷେପ ସମସ୍ତେ ପକାଇବା ପାଇଁ ଚାହୁଁଛୁ। ସମସ୍ତେ ପିଲାମାନେ ରାମଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଚେଷ୍ଟିତ ଅଛନ୍ତି। ଯାହାକି ଏଇ କିଛି ଦିନ ତଳେ ଆମର ପବିତ୍ର ଶ୍ରୀ ମହାବୀର ହନୁମାନଜୀଙ୍କ ମନ୍ଦିର ତାଙ୍କରି ଯୁବଗୋଷ୍ଠୀର ପ୍ରଚେଷ୍ଟାରେ ଆମର ରାମଲୀଳା କଳାକାର ଏବଂ ଯୁବଗୋଷ୍ଠୀ, ଗ୍ରାମର ସମସ୍ତ ଉତ୍ସାହୀ ସବ ମୁରବୀ ସମସ୍ତଙ୍କର ସହାୟତାରେ ଏଇ ମନ୍ଦିର ଗଢ଼ି ଉଠିଛି। ବର୍ତ୍ତମାନ ଆମର ସ୍ୱପ୍ନେଶ୍ୱର ମନ୍ଦିରର ପୁନରୁଦ୍ଧାର କରିବା ପାଇଁ।
କଟକ ସୁଭଦ୍ରାପୁରରୁ ଅମୂଲ୍ୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।